କଟକରୁ ଆମ ରିପୋର୍ଟର ଜୟ ମହାନ୍ତି। ଜୟ, ଆପଣ ଆମ ସହିତ ଲଗାତାର ଯୋଡ଼ି ହୋଇଛନ୍ତି। ମୁଁ ଆସିବି ଆପଣଙ୍କ ନିକଟକୁ। ଆପଣ ଏସ୍ସିବି ପରିସରରେ ଅଛନ୍ତି, କ'ଣ ଦେଖୁଛନ୍ତି ଚିତ୍ର ସେଠାରେ, କିଭଳି ଭାବରେ ପ୍ରତିବାଦ କରାଯାଉଛି ଏବଂ ରୋଗୀ ସେବା କିଭଳି ଭାବରେ ବାଧାପ୍ରାପ୍ତ ହୋଇଛି ସେଠାରେ?
ଦେଖନ୍ତୁ, କାଲକାଟା ଘଟଣାକୁ ନେଇ ଏ ପ୍ରତିବାଦ, ଏ ବିକ୍ଷୋଭ, ଏ ଆନ୍ଦୋଳନ, ଏ ଧାରଣା ଏସ୍ସିବିର କଥା ଯଦି ଆମେ କହିବା, ଆଜି ଡେ 3, 48 ଘଣ୍ଟା ପୁରିଗଲାଣି ଏଇ ପ୍ରତିବାଦ ପ୍ରଦର୍ଶନକୁ। ଜୁନିୟର ଡକ୍ଟରମାନେ ଆରମ୍ଭ କରିଥିଲେ ପହରଦିନଠୁ ଏ ପ୍ରକାରର ଗୋଟେ ପ୍ରୋଟେଷ୍ଟ ଏବଂ ସମସ୍ତଙ୍କ ହାତରେ ପ୍ଲାକାର୍ଡସ୍ ଅଛି, ଆପଣ ଦେଖୁଛନ୍ତି, "We want justice, no safety no duty", ସେମାନେ ଏଇ ନାରା ଦେଉଛନ୍ତି। ଏବଂ ଏସ୍ସିବିରେ ଏଇ ଯେଉଁ ପ୍ରତିବାଦ ସେମାନେ ପ୍ରଦର୍ଶନ କରୁଛନ୍ତି ଜୁନିୟର ଡକ୍ଟର୍ସ ମାନେ, ଏମାନଙ୍କ ସହିତ ଯେଉଁମାନେ ଅଛନ୍ତି, ହାଉସ୍ ସର୍ଜନ୍ସ କୁହନ୍ତୁ, ଡେଣ୍ଟାଲ ଷ୍ଟୁଡେଣ୍ଟସ୍ କୁହନ୍ତୁ, ପିଜି ଷ୍ଟୁଡେଣ୍ଟସ୍ କୁହନ୍ତୁ, ସିନିୟର ରେସିଡେଣ୍ଟସ୍ କୁହନ୍ତୁ, ଏମାନେ ସମସ୍ତେ ସମର୍ଥନ ଜଣାଉଛନ୍ତି ଏଇ ଆନ୍ଦୋଳନକୁ। ଏବଂ ପୁରା ଆପଣ ଦେଖୁଛନ୍ତି ଏଠି ବର୍ତ୍ତମାନ 300ରୁ ଉର୍ଦ୍ଧ୍ୱ ଡାକ୍ତରୀ ଛାତ୍ରମାନେ, ଛାତ୍ରୀମାନେ ବସିଛନ୍ତି, ତାଙ୍କର ପ୍ରତିବାଦ ପ୍ରଦର୍ଶନ କରୁଛନ୍ତି। ଆମେ ଟିକେ ସିଧାସଳଖ ପଚାରିବା କେମିତି ରହିଛି ସେମାନଙ୍କର ଧାରଣା।
ଶୁଭୁନି ଆଜ୍ଞା। ଏସ୍ସିବିରେ ଆମେ ତ ପ୍ରଥମ ଦିନରୁ ସମସ୍ତ ଜରୁରୀକାଳୀନ ସେବା ବନ୍ଦ କରିନାହୁଁ, ମାନେ ଯେତିକି ନନ୍ ଇମର୍ଜେନ୍ସି ସର୍ଭିସ୍ ବନ୍ଦ କରିଦେଇଛୁ, ଯେମିତିକି ଓପିଡି, ଆଇପିଡି ଆଉ କାଜୁଆଲିଟି, ଆଇସିୟୁ ଆମର ଚାଲିଅଛି। ଓପିଡ଼ିରେ ବି ଆମର ସିନିୟର ଡକ୍ଟରମାନେ ଅଛନ୍ତି, ଯେମିତି ରୋଗୀ ସେବା ବ୍ୟାହତ ନ ହେବ। ତେଣୁ ଲୋକମାନେ ରିଏଲାଇଜ୍ କରନ୍ତୁ, ଯେତେବେଳେ କାର୍ଯ୍ୟକ୍ଷମ କ୍ଷେତ୍ରରେ ଗୋଟେ ନାରୀ ଡାକ୍ତରକୁ ଏଭଳିଆ ମାନେ ମର୍ମାନ୍ତୁଦ ଭାବେ ହତ୍ୟା ଆଉ ଧର୍ଷଣ ପରେ ହତ୍ୟା କରାଯାଉଛି, ଆମେ ଡାକ୍ତରମାନେ ଯେତେବେଳେ କାର୍ଯ୍ୟକ୍ଷେତ୍ରରେ ସୁରକ୍ଷିତ ନୁହନ୍ତି, ଆମେ ରୋଗୀଙ୍କୁ କେମିତି ସୁରକ୍ଷା, କେମିତି ସେବା ଯୋଗାଇବୁ? ଆଜି ଆମର ତୃତୀୟ ଦିନରେ ଆନ୍ଦୋଳନ ପହଞ୍ଚିଥିଲେ ବି ସରକାରଙ୍କ ତରଫରୁ ନିର୍ଦ୍ଦିଷ୍ଟ ଭାବରେ ଆମକୁ କିଛି ଗୋଟେ ଆମକୁ ଆସୁରାନ୍ସ ଦିଆଯାଇ ନାହିଁ। ଆମେ ଯେଉଁଥିପାଇଁ ଆନ୍ଦୋଳନ ଚଲେଇଛୁ, ଆମର ଯେଉଁ ସେଣ୍ଟ୍ରାଲ ପ୍ରୋଟେକ୍ସନ୍ ଆକ୍ଟ ଆମର ପ୍ରଥମ ଦାବି ରହିଛି, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ ଲିଖିତ ଭାବରେ ଆମକୁ କିଛି ପ୍ରତିଶ୍ରୁତି ଦିଆଯାଇ ନାହିଁ।
ଆଜି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବି ସେ ବି ଡାକରା ଦେଇଛି, ହଜାର ହଜାର ଡକ୍ଟର୍ସ ଆଜି ବି ସାମିଲ ହେଇଛନ୍ତି। ଯେଉଁ ପ୍ରୋଟେକ୍ସନ ଆକ୍ଟର କଥା, ଆଇନର କଥା କୁହାଯାଉଛି, ଦାବି ରଖିଛନ୍ତି, ଆପଣମାନଙ୍କ ପକ୍ଷରୁ କ'ଣ ରହିବ?
ଆମ ପକ୍ଷରୁ
କ'ଣ ପ୍ରତିକ୍ରିୟା ରହିବ?
ଫାର୍ଷ୍ଟ କଥା ତ ଏବେ ଯେଉଁ ଇନସିଡେଣ୍ଟ ଆମ 7 ଦିନ ପୂର୍ବରୁ ଆରଜିକର ମେଡ଼ିକାଲ କଲେଜରେ ହେଇଛି, ତାଙ୍କ ଯିଏ ବି ଦୋଷୀ ଅଛନ୍ତି ଆଉ ଯେଉଁ ବି ଆଡମିନିଷ୍ଟ୍ରେସନ ଯିଏ ବି ତାଙ୍କୁ ସପୋର୍ଟ କରୁଛି, ଯଥାଶୀଘ୍ର ତାଙ୍କୁ ନ୍ୟାୟ ମିଳୁ, ସେଇଟା ଆମର ଫାର୍ଷ୍ଟ ଡିମାଣ୍ଡ। ସେଇଟା ହେଲା ପରେ ତାପରେ ଏଇ ଜିନିଷଟା ଗୋଟେ ଦିନର କଥା ନାହିଁ, ଏଇଟା କ୍ୟୁମୁଲେଟିଭ୍ ଜିନିଷ, ବହୁତ ଦିନ ହେଲାଣି ହେଇ ଆସିଛି। ବଟ୍ ଏଇ ଜିନିଷ ଉପରେ ଗଭର୍ଣ୍ଣମେଣ୍ଟ ବାରମ୍ବାର କହିଲା ପରେ ବି କିଛି ବି ପଦକ୍ଷେପ ଉଠାଇ ନାହିଁ।
ଭାଇ, ଆପଣମାନେ କହୁଛନ୍ତି ଯେ ଏମର୍ଜେନ୍ସି ସର୍ଭିସ ଆପଣମାନେ ଜାରି ରଖିଛନ୍ତି, କେବଳ ଓପିଡି ହେଲା, ଇଲେକ୍ଟିଭ ସିଲେକ୍ଟିଭ ଓଟି ହେଲା, ୱାର୍ଡ ହେଲା, ଏଥିରୁ ଆପଣ ଦୂରେଇ ରହୁଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେଉଁ ଅଲ୍ଟ୍ରାସାଉଣ୍ଡ ହେଲା, ସିଟି ସ୍କାନ୍ ହେଲା, ଯେଉଁଥିରେ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଆପଣଙ୍କର ଥାଏ, ଯଦିଓ ହେଉଛି କିନ୍ତୁ ଟିକେ ସଂଖ୍ୟା କମିଯାଇଛି।
ରୋଗୀ ସେବାରେ ପ୍ରଭାବ ତ ନିଶ୍ଚୟ ପଡ଼ିଛି। ଏମର୍ଜେନ୍ସି ଡ୍ୟୁଟି ଆମେ କରୁଛୁ, କିନ୍ତୁ ଇଲେକ୍ଟିଭ ଏବେ ବି ବନ୍ଦ ଅଛି। ରୋଗୀ ସେବାରେ ପ୍ରଭାବ ପଡ଼ିଛି, କିନ୍ତୁ ଯେଉଁ ଏମର୍ଜେନ୍ସି ପେସେଣ୍ଟ ଆସୁଛନ୍ତି ତାଙ୍କର ସିଟି ସ୍କାନ୍ ହେଉଛି, ଯାହାର ଇଲେକ୍ଟିଭ ସେଇଟା ବନ୍ଦ ରହିଛି। ସ୍ୱାଧୀନତାର 78 ବର୍ଷ ପୁରିଗଲା ପରେ ବି ଆଜି ବି ଆମ ଦେଶରେ ଗୋଟେ ନାରୀ ସୁରକ୍ଷିତ ନାହିଁ। 10 ବର୍ଷ ପାଠ ପଢ଼ି ସାରିଲା ପରେ ବି 36ରୁ 48 ଘଣ୍ଟା ଡ୍ୟୁଟି କଲାବେଳେ ତାକୁ ରେପ୍ କରାହେଉଛି, ନିର୍ମମ ଭାବରେ ମର୍ଡର କରାହେଉଛି। ୟାଠୁ
ଚାହୁଁଛନ୍ତି ଶୀଘ୍ର ଫେରିବା ପାଇଁ ରୋଗୀ ସେବା?
ୟା ଆମେମାନେ ନିଶ୍ଚିତ ଭାବରେ ଚାହୁଁଛୁ। ଆମକୁ ବି ଖରାପ ଲାଗୁଛି, କିନ୍ତୁ ଆମକୁ ଏଇଟା ସପୋର୍ଟ କରିବାକୁ ପଡ଼ିବ। ଯେଉଁ ଭାବରେ ଆମର ଜଣେ ସହପାଠିନୀକୁ ନିର୍ମମ ଭାବରେ ହତ୍ୟା କରିଛି, ଆମେ ତାର ତୀବ୍ର ବିରୋଧ କରୁଛୁ।
ଆପଣ ଶୁଣୁଥିଲେ ଜୁନିୟର ଡକ୍ଟର୍ସ ମାନେ ତାଙ୍କ ପ୍ରତିକ୍ରିୟା ରଖୁଥିଲେ ଏବଂ ସମସ୍ତେ ଏଇ ଘଟଣାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ବହୁତ ବଡ଼ ଅସନ୍ତୋଷ ଅଛି। କିଛି ଛାତ୍ରୀ ମଧ୍ୟ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା, ସେମାନଙ୍କର ମନ ଭିତରେ କ'ଣ ଅଛି। ଏବଂ ଆପଣ ଦେଖୁଛନ୍ତି ଏଠି ବହୁ ସଂଖ୍ୟାରେ ଛାତ୍ରୀମାନେ ମଧ୍ୟ ଅଛନ୍ତି, ଜୁନିୟର ଡକ୍ଟର୍ସ ମାନେ। ତୃତୀୟ ଦିନ, ଥର୍ଡ ଡେ ଆପଣଙ୍କ ପ୍ରୋଟେଷ୍ଟର କ'ଣ ଦେଖୁଛନ୍ତି ୟାର ଫଳାଫଳ ଏବଂ ଆପଣମାନଙ୍କ ଦାବି ସରକାର ଆଗକୁ ନେଇଛନ୍ତି ମାନିବା ପାଇଁ?
ଆଜ୍ଞା। ଦେଖନ୍ତୁ, ଏତେ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ତ ଆମ ସହିତ କିଛି କଥାବାର୍ତ୍ତା ହେଇନି। ଆଉ ତା ଛଡ଼ା ଇନଭେଷ୍ଟିଗେସନ ତା ବାଟରେ ଚାଲିଛି। ଗୋଟେ ସାଇଡ଼ରେ ହସ୍ପିଟାଲ ଭ୍ୟାଣ୍ଡାଲାଇଜ ହେଇସାରିଛି, ବଟ୍ ଆଗକୁ କ'ଣ ହବ କିଛି ଜଣା ନାହିଁ।
ଆଜି ଇଣ୍ଡିଆନ୍ ମେଡିକାଲ ଆସୋସିଏସନ ବି ଡାକରା ଦେଇଛି, ସମସ୍ତେ ବି ସାମିଲ ହେଇଛନ୍ତି। କେମିତି ଦେଖୁଛନ୍ତି ଏଇ ପ୍ରୋଟେଷ୍ଟ, ଏଇ ଯୋଉ ଏଜିଟେସନ କୁଆଡ଼େ ଯାଉଛି?
ଆମେ ଏଠି କାମ କରୁଛୁ ଗୋଟେ ବିଶ୍ୱାସ ନେଇକି କି କିଛି ଏତିକି ସେଫ୍ଟିରେ ଆମେ କାମ କରିବୁ। ଆମେ କାହା ପାଇଁ କାମ କରୁଛୁ? ପେସେଣ୍ଟମାନଙ୍କ ପାଇଁ ହିଁ କାମ କରୁଛୁ। ଯଦି ଆମର ହିଁ ସେଫ୍ଟି ନାହିଁ ତ ଆମେ କାହିଁ କାମ କରିବୁ? ସେତିକି ସେଫ୍ଟି ଆମକୁ ଯଦି ଏନସିଓର କରାଯିବ, ଆମେ କାମ କରିବୁ। ଏମିତି ନୁହଁ କି ଆମେ ଏମର୍ଜେନ୍ସି ଏଇନା ବନ୍ଦ କରିଦେଉଛୁ। ବାକି ସେତିକି ବି ଯଦି କରାଯିବନି ଆମ ପାଇଁ, ତ ଆମେ ବାଧ୍ୟ ହବୁ ଗୋଟେ।
ଏସ୍ସିବିରେ ପେସେଣ୍ଟ ମାନେ ବି ଆପଣଙ୍କୁ ଅନେଇକି ବସିଛନ୍ତି।
ତ ଆମେ କୋଉ ଭରସାରେ ଯିବୁ? ସେତିକି ଯଦି ପବ୍ଲିକକୁ ଫରକ ପଡୁନି, ଗୋଟେ ଡକ୍ଟର ସାଙ୍ଗରେ ଏମିତି ହେଇଗଲା, ଗୋଟେ ଡକ୍ଟର ଛାଡ଼ନ୍ତୁ, ଗୋଟେ ଝିଅ ସାଙ୍ଗରେ ଏମିତି ହେଇଗଲା, ସେ ଝିଅ କାହିଁ ଦେଶର ନୁହଁ ତ କ'ଣ?
ଆପଣ ଶୁଣୁଥିଲେ ସେମାନଙ୍କର ପ୍ରତିକ୍ରିୟା। ସମସ୍ତଙ୍କ ମନରେ ସେ ଘଟଣାକୁ ନେଇକି ବହୁତ ଅସନ୍ତୋଷ ଅଛି, କ୍ଷୋଭ ଅଛି, ଦୁଃଖ ଅଛି ଏବଂ ସମସ୍ତଙ୍କ ସେଇ ଗୋଟିଏ କଥା।
ବିଲକୁଲ ସମସ୍ତେ କ୍ଷୋଭ ପ୍ରକାଶ କରୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ଅସନ୍ତୋଷ ମଧ୍ୟ ଜାହିର କରୁଛନ୍ତି ଜୟ। ଏବଂ ଆମେ ଫଳରେ ଦେଖୁଛୁ କେଉଁଠି 4 ଦିନରେ ପହଞ୍ଚିଲାଣି ଆନ୍ଦୋଳନ, କେଉଁଠି 3 ଦିନରେ ବର୍ତ୍ତମାନ ଆନ୍ଦୋଳନ ପହଞ୍ଚିଛି। ଏବଂ ଇଏ ଏସ୍ସିବି ମେଡିକାଲ ପରିସରର ଚିତ୍ର ଥିଲା, ଯେଉଁଠି ବର୍ତ୍ତମାନ ଆନ୍ଦୋଳନରେ ରହିଛନ୍ତି ଜୁନିୟର ଡାକ୍ତର ଛାତ୍ରଛାତ୍ରୀମାନେ। ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି, କଟକରୁ ଆମ ରିପୋର୍ଟର ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।